ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ welcome କରୁଛି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ବ୍ଲଗକୁ। ତ ଆଜି ହେଉଛି ଶେଷ ରଜ। ଶେଷ ରଜରେ ଆମର କିଛି ଭଲ ପ୍ଲାନିଂ ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ କଥା ହେଉଛି କି ମୁଁ ଏବେ ବ୍ଲଗ କଣ୍ଟିନ୍ୟୁ କରିପାରୁନି, ଯେମିତିକି ଟିକେ କିଛି ଇସ୍ୟୁ ଅଛି, ସେଥିପାଇଁ ଆମେ ବ୍ଲଗ କଣ୍ଟିନ୍ୟୁ କରିପାରୁନୁ। ମୁଁ ଆଶା କରୁଛି ମୁଁ ଯେବେ ଯେବେ ବ୍ଲଗ ପକେଇବି ଆପଣମାନେ ତାକୁ ବହୁତ ଭଲ ପାଇବା ଦେବେ, କାହିଁକିନା ମଝିରେ ମଝିରେ କେବେ ଅକେଜନାଲି ମୁଁ ବ୍ଲଗ ପକଉଛି, ସର୍ଟସ୍ ତ ପକଉଛି କିନ୍ତୁ ବ୍ଲଗ ଆସିପାରୁନି। ତ ଆଶା କରୁଛି ମୋତେ ଟିକେ ଆପଣମାନେ ସବୁ କୋଅପରେଟ୍ କରିବେ, ଭଲସେ ବୁଝିବେ କଥା। ତ ଧନ୍ୟବାଦ ଆପଣମାନେ ଏତେ ସପୋର୍ଟ କରୁଥିବାରୁ। ଚାଲନ୍ତୁ ଆଜି ଆମେ କ'ଣ କ'ଣ ସବୁ କଲୁ ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ସାଙ୍ଗମାନେ, କାଲି ଆମର ଯାଇଥିଲା ଚାଉମିନ ଭୋଜି, ଆଜି ହେଉଛି ଆମର ପୁରୀ ଆଉ ମଟର ତରକାରୀ ଭୋଜି ହବ। ତ ସେଥିପାଇଁ ଏବେ ଚାଲିଛି ଲିଷ୍ଟ। ମମି ଯାହା ଯାହା କହିବ ମୁଁ ଲେଖିବି। ସେ ଲିଷ୍ଟ ହେଇସାରିଲା ପରେ ସଉଦା ଅଣା ହବ। ସଉଦା ଅଣା ହେଇସାରିଲା ପରେ ଆମେ ସଜବାଜ ବୁଲିବାକୁ ଯିବୁ, ବୁଲିବାକୁ ଆସି ଭୋଜି କରାହବ। ଆଉ ଚାଲ ଲେଖ କ'ଣ କ'ଣ କୁହ।
ଅଟା 2 କେଜି।
ଫାଷ୍ଟ ପଡ଼ିବ ଅଟା। ଅଟା 2 କେଜି।
ଆଳୁ କେଜି।
ଆଳୁ 1 କେଜି।
ମଟର 1 କେଜି। ପିଆଜ ହାଫ କେଜି।
ଆମେ ଟିକେ ରଜରେ ବିଜି ରହିଯାଇଥିଲୁ, ସୋ ଆମେ ପୋଡ଼ପିଠା ରେସିପିଟା ଦେଖେଇ ପାଇଲୁନୁ। ପୋଡ଼ପିଠାଟା ଚୁଲିରେ ବସି ସାରିଛି, ତାପରେ ଟିକେ ମମି କ'ଣ ନିଆଁ ପକେଇବ, ଦେଖିବା।
କେଜି।
ପଇଲା ପଇଲା, ଗରମ ଗରମ ନିଆଁ ପଇଲା।
ଆଉ ନିଆଁ ଗୁଡ଼ା କଣ ଥଣ୍ଡା ଥଣ୍ଡା ନା କଣ? ଗରମ ଗରମ ନିଆଁ ପଇଲା।
ପିଠା ପୋଡ଼ିଯିବ।
ଆଉ କୋଉଠି?
ମଝିରେ ମୋ ପକା। ହଁ, ହେଲା ଥାଉ।
So guys, we are ready for Raja ବୁଲାବୁଲି। ସେଠି ସମସ୍ତେ ବାହାରୁଛନ୍ତି। ସେଠି ଏଇଠି ଆମ ଗାଡ଼ି, ଆଉ ଏଇଟା ବହୁତ ବଢିଆ ହେଇଛି। ଆସେ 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 ଆସେ।
ଏମିତି ଏଇଟା ଧରି ଓହ୍ଲଉଛି।
ହଲୋ ମା, ବଢିଆ। ଏମିତି ଏଇଠି ହାତ ଦେଇଛି ଇଏ।
ହଁ, ମୁଁ
ମୁଁ ଏମିତି ଏମିତି କରିକି ଗୋଡଟା ଜଷ୍ଟ ତଳକୁ ଦେଇଥାନ୍ତି, ସେ ଡୋରଟା ଦେଇଦେଲି।
ଇଏ ଡୋରଟା ଦେଇଦେଲା। ମା, ଆ ଆ ଆ ହଉଛି ଆ ଆ।
ଚାଲ।
ସବୁ ବସିଲାଣି?
ହଁ।
ନା, ଗେଟ୍ ପୁଣି ଦେବେ, ବାହାର ଗେଟ୍ ଟା ଦେବେନି କି?
ଏଇ ଲେହେଙ୍ଗା ଭାଉଜ।
ବ୍ଲଗର ଲୋକ ନା।
ମୁହଁ ଦେଖାଯାଉନି ଭାଇଙ୍କର, ଆଗରୁ ଉଠୁ। ଆମେ ପହଞ୍ଚିଗଲୁ ତମ ଗାଁ ରଜରେ, କଣ କହିବ କୁହ? ମାନେ ଏତେ ଲାଜ କଲେ ଆଉ କଣ ହବ? ନମସ୍କାର ହେଇ ପଳଉଛୁ। ନମସ୍କାର, ଜୟ ଜଗନ୍ନାଥ। ହଁ। କାରରେ ହେଲା। ଏ।
ମୁଁ ଆସିବିନି।
ହଁ, ଭାଇଙ୍କୁ ଦେଖା କରିଦେଲୁ।
ଆଜି କଲ୍ କରିଥିଲୁ ଆମର।
ମନା।
କାଲି ରଜ, କାଲି ପଳେଇ ଆସିବ। ଜଳେଇବ ଏଇଠି ହେଲା।
ତମେ ଯାଇକି ନେଇ ଆସିବ, ଆମେ ପଳେଇ ଆସିବୁ।
ଦେଇ ଯା, ମୁଁ ଯାଉଛି।
ମାନେ।
ବାହିକି ଖେଳିବୁ। ତ ଦେଖନ୍ତୁ, ଏଇ ଦୋଳି ଆପଣମାନେ କିଏ କିଏ ଦେଖିଥିବେ, କିଏ କିଏ ଦେଖିନଥିବେ। ତ ଦେଖନ୍ତୁ କେମିତି ଦୋଳିଟା ଖେଳୁଛୁ ଆମେ।
ସମସ୍ୟା ଓ ଅସଙ୍ଗତିକୁ ନିର୍ଭୀକ ଭାବରେ ଉପସ୍ଥାପନା କରି ଆପଣ ଜଣେ ଦକ୍ଷ ଓ ନିଷ୍ଠାବାନ ସାମ୍ବାଦିକ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଉପସ୍ଥାପନା କରି ଅତି କମ ବୟସରେ ନିଜକୁ ଜଣେ ଦକ୍ଷ ସାମ୍ବାଦିକ ହିସାବରେ ଆପଣ ନିଜକୁ ପରିଚିତ କରିପାରିଛନ୍ତି। ନିର୍ଭୀକ ଭାବରେ ପ୍ରତ୍ୟେକଟି ଖବରକୁ ନିରବଚ୍ଛିନ୍ନ ଭାବରେ ପ୍ରଚାରଣ କରି ଆପଣ ନିଜର ୟୁଟ୍ୟୁବ କ୍ଷେତ୍ରରେ ହଉ, ସାମ୍ବାଦିକ କ୍ଷେତ୍ରରେ ହଉ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ପିଲାଦିନରୁ ଏ ଅଞ୍ଚଳ ଆପଣଙ୍କୁ ଜଣେ ଦକ୍ଷ କ୍ରିକେଟ ଅଲରାଉଣ୍ଡର ଭାବରେ ଜାଣେ। ତେଣୁ ବର୍ତ୍ତମାନ ପାଇଁ ମୁଁ ଅନୁରୋଧ କରିବା ପାଇଁ
କରିବା ସତରେ ପ୍ରଶଂସନୀୟ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାମ୍ବାଦିକତା ବୃତ୍ତିକୁ ଆପଣ ଏକ ସେବା ଓ ସାଧନାର ମାଧ୍ୟମ ଭାବେ ଗ୍ରହଣ କରି ନିର୍ଭୀକ ଓ ନିରପେକ୍ଷ ଜନହିତକର ସାମ୍ବାଦିକତା ମାଧ୍ୟମରେ ଆପଣ ସର୍ବସାଧାରଣଙ୍କର ହୃଦୟର ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ଆପଣଙ୍କର ସମାଜ ପ୍ରତି ନିଷ୍ଠା, ଜନସାଧାରଣଙ୍କ ଅଧିକାର ପ୍ରତି ସଚେତନତା ଓ ସତ୍ୟ ସାମ୍ବାଦିକତା ପ୍ରତି ଅବିକଳ ଅଙ୍ଗୀକାରବଦ୍ଧତା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଆପଣଙ୍କର ଏହି ଅନନ୍ୟ ଅବଦାନ ପାଇଁ ଆମେ ଗର୍ବିତ ଏବଂ ଆପଣଙ୍କୁ ଏହି ଆମ୍ଭ ଅନୁଷ୍ଠାନ ତରଫରୁ ସାମ୍ବାଦିକ ପ୍ରତିଭା ସମ୍ମାନରେ ସମ୍ମାନିତ କରି ଗଭୀର ଶ୍ରଦ୍ଧା, କୃତଜ୍ଞତା ଏବଂ ହୃଦୟର ଅନ୍ତଃସ୍ଥଳରୁ ଅଭିନନ୍ଦନ ଜଣାଉଛୁ। ସାମ୍ବାଦିକ ପ୍ରତିଭା ସମ୍ମାନ ଶ୍ରୀ ଶେଖ ଅଖତାର ଅଲି। ମୁଁ ନିବେଦନ କରିବି ଆମ ଅନୁଷ୍ଠାନର ବରିଷ୍ଠ ସହଯୋଗୀ ତଥା ଆମର ମାର୍ଗଦର୍ଶକ ସମ୍ମାନନୀୟ ଶ୍ରୀଯୁକ୍ତ ବାବାଚରଣ ଜେନା ମହୋଦୟ, ଶ୍ରୀଯୁକ୍ତ ଶ୍ରୀ ଶେଖ ଅଖତାର ଅଲି ଜଣେ ବିଶିଷ୍ଟ ସାମ୍ବାଦିକ, ସାମ୍ବାଦିକ ପ୍ରତିଭା ସମ୍ମାନରେ ଆଜି ରଜ କମିଟି ଆମ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, 90 ଦଶକରେ ଯେ ମୋର ଖେଳ ସାଥୀ, ଯାହାଙ୍କ ସହିତ ଅନେକ ମ୍ୟାଚ୍ ଖେଳି ମୁଁ ତାଙ୍କୁ ଆଜି ପାଇଛି, ମୋର ଅତ୍ୟନ୍ତ ପ୍ରିୟ, ମୋର ହୃଦୟର ଗଭୀରତମ ପ୍ରଦେଶରେ ଯାହାଙ୍କ ପାଇଁ ଅନେକ ଜାଗା ଅଛି, ଶ୍ରଦ୍ଧେୟ ରାଜା, ଏବଂ ଯାହାଙ୍କୁ ୱାସିମ ରାଜା ନାମରେ ଯାହାଙ୍କୁ ସମସ୍ତେ ଜାଣିଥିଲେ, ଯେ ହେଉଛି
ମୁଁ ପ୍ରତି ମଞ୍ଚରେ କହିଛି, ଏ ଅଞ୍ଚଳର ଲୋକମାନେ ମଧ୍ୟ ତାକୁ ଜାଣନ୍ତି। ଦ୍ୱିତୀୟଟା ଏବଂ ଆପଣଙ୍କ ଭଳି ଜଣେ ଯୁବ ପ୍ରତିଭାକୁ ସମ୍ମାନିତ କରିବାର ସୁଯୋଗ ମିଳିଛି। ତେଣୁ ପ୍ରଶାନ୍ତ କୁମାର ରାଉତ ଟିକେ ଭାଇମାନେ ଅଛନ୍ତି, ମୁଁ ଜଣେଇ ଦେବା ପାଇଁ।
କି ଆଉ କିଏ ଆସିଲେନି ଆମର? ଆମର ସରିଲା ରଜ ବୁଲାବୁଲି, ଆମେ ଚାଲିଲୁ ଏବେ ଘରକୁ। ଘରେ ଆମର ଭୋଜି ହବ। ମୁଁ ଆପଣଙ୍କୁ ଯେମିତି କହିଥିଲି ସକାଳେ କି ଘରେ ଆମର ଭୋଜି ଅଛି। ଭୋଜି ମାନେ ଏମିତି ଫ୍ୟାମିଲି ମସ୍ତି କରୁଛୁ ସବୁ ରଜରେ। ଫାଷ୍ଟ ରଜ ଦିନ ମାନ୍ଦା ପଡ଼ିଗଲା, ସୋ ସେଇଥିପାଇଁ ଦିଦି ଆମର ସେଠି ହାଇ କରୁଛି। ହଁ, ଆମେ ଯିବା, ତାପରେ ସେଠି ପାର୍ଟି।
ବଡ ବଡ କିଏ?
ଦେଇ ଆଇଲା ଲୋ ଆଇଲା ରଜ, ହେଇ ଯା ସଜ, ପାଦରେ ଅଳତା ନା, ଓଠ ଦିଶିବ ଖାଲି, ହସିବୁ ଖିଲି ଖାଲି ଖିଲି ପାନ। ପୋଡ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା ଆ।
ମା, ପୋଡିଗଲା ଲୋ ମୋ ପିଠା।
ପୋଡ ପିଠା ପୋଡୁ ମମି ଇଏ।
ଏ ଶିଖିଗଲି ରେ ପିଠା ଆସୁନଥିଲା। ହଁ, ହେଲା ହେଲା, ଆଣେ ଝିଅ ଥାଳି।
ଆମ ପୋଡ ପିଠା, ବାह!
ଦେଖ ରେ।
ସ୍ମୁଥ।
ମାଉସୀ ମାନେ ଆମେ ଖାଲି।
ତ ଫାଇନାଲି ଆମର ସବୁ କାମ ସରିଗଲା, ଆମେ ଖାଇ ବି ଦେଲୁ ଆଉ ସବୁ ଏନ୍ଜୟ କଲୁ, ଡ୍ୟାନ୍ସ ମଜା ମସ୍ତି ସବୁ କଲୁ।
ଆଉ କିଛିଟା ବି ମିସ୍ ହେଇଯାଇଛି, ଆମେ ମସ୍ତିରେ ଭୁଲି ଯାଇଛୁ ଭିଡ଼ିଓ କରିବା ପାଇଁ। ତ ଆଜି ତ ଲାଷ୍ଟ ରଜ ସରିଲା, ତ ଲାଷ୍ଟ ଥର ପାଇଁ ସମସ୍ତଙ୍କୁ ହାପି ରଜ। ଆଉ କାଲି ମେ ବି ମୁଁ ବ୍ଲଗ୍ ଆଣିପାରେ। କାଲି କିଛି ପ୍ଲାନିଂ ହେଉଛି, ଯେଉଁଟାକି ହେବ ନ ହେବ କିଛି ଆମେ ମାନେ ଏପର୍ଯ୍ୟନ୍ତ କିଛି ଜାଣିନୁ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।